କେହି କାହାର ଜାଗା ନେଇପାରିବେନି। କିନ୍ତୁ ଗୋଟିଏ କଥା ଦର୍ଶକଙ୍କ ଭିତରେ ଆଲୋଚନା ହେଉଥିଲା ଯେ ମିହିର ଦାସ ଯେମିତି ଜଣେ ଭର୍ସାଟାଇଲ୍ ଆକ୍ଟର ଥିଲେ, ସେ ଚାଲିଗଲା ପରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ପିଣ୍ଟୁ ନନ୍ଦଙ୍କୁ ସେମିତି କିଛି ଦର୍ଶକ ଦେଖିବା ଆରମ୍ଭ କରୁଥିଲେ ଯିଏ ହିରୋ ହୋଇପାରିବେ, ଭିଲେନ୍ ହୋଇପାରିବେ, ହାସ୍ୟ ଅଭିନେତା ହୋଇପାରିବେ, ଚରିତ୍ର ଅଭିନେତା କରିପାରିବେ, ବାପା ହେଇପାରିବେ, ଭାଇ ହେଇପାରିବେ। ଗୋଟେ ବ୍ୟକ୍ତି ଭିତରେ ସବୁ ଚରିତ୍ର ନିଖୁଣ ଭାବରେ ଫୁଟେଇ ପାରିବାର ଯେଉଁ କଳା ରହୁଥିଲା, ଅପେକ୍ଷା ରହୁଥିଲା, ତା ପିଣ୍ଟୁ ନନ୍ଦଙ୍କ ପାଖରେ ରହୁଥିଲା।
ମୁଁ ପୁଣି ଥରେ ଆପଣଙ୍କୁ ପ୍ରଶଂସା କରିବି ଯେ ଆପଣ ଯୋଉ ଯୋଉ କଥା ଗୁଡା କହୁଛନ୍ତି, ସେଟା ସ୍ୱୟଂ ପିଣ୍ଟୁ ନନ୍ଦ ମତେ ସେଇ ମେକଅପ୍ ରୁମରେ କହିଥିଲେ। ଆଜ୍ଞା, ପିଣ୍ଟୁ ନନ୍ଦ ନିଜେ କହୁଥିଲେ ଯେ ବୁଧ, ମତେ ଏନେ ଲୋକ କହୁଛନ୍ତି ନେକ୍ସଟ ମିହିର ଦାସ। ମୁଁ କହିଲି ବହୁତ ଭଲ, କାରଣ ଆପଣ ଯଦି ଦେଖିବେ ସେ ଆଲବମ ଜଗତରୁ ଆରମ୍ଭ କଲେ ଏ ଗୌରାରୁ, ଆଉ ଘରେ ଘରେ ପ୍ରଚଳିତ ହେଲେ, ତାପରେ ଶୋଜ କରିବାକୁ ଯାଉଥିଲେ, ତାପରେ ଫିଲ୍ମରେ କମେଡି କଲେ, ଯେମିତି ରଙ୍ଗ ନମ୍ବର ସେ ପୁରସ୍କୃତ ହେଇଥିଲେ ରାଜ୍ୟ ସରକାରଙ୍କ ଦ୍ଵାରା। ଆଉ ତାପରେ ସେ ସୁଇଚ ଓଭର କଲେ 2013ରୁ, ମୋର ମନେ ଅଛି, ଆପଣଙ୍କ ଯୋଉ ଫଟୋ ଦେଖାଉଛି କଳା କୁର୍ତ୍ତାରେ, ହରିଓମ ହରି, ସେ ଖଳନାୟକ ଡବଲ ରୋଲ ଥିଲା ସେ ପିକ୍ଚରରେ। ତାପରେ ଏଇ ଡାହା ବାଳୁଙ୍ଗା ଜ୍ୟାକି ଶ୍ରଫ ସହିତ କରିଥିଲେ। ଏଇ ଯୋଉ ଫଟୋ ଆପଣ ଦେଖାଉଛନ୍ତି, ଏଟା ହରିଓମ ହରିର। ଏଇଠୁ ସେ ଖଳନାୟକ ଏଇ ସବୁ ରୂପ ସେ ଗୋଟେ ନୂଆ ନେଲେ। ତ ଖଳନାୟକ ଭାବରେ କିଛି କେହି କଳ୍ପନା କରିପାରୁନଥିଲେ ଯେ ପିଣ୍ଟୁ ନନ୍ଦ ଖଳନାୟକ ହେଇପାରିବ। କିନ୍ତୁ କାରଣ ଗୋଟେ ଡେଙ୍ଗା ଚଉଡା ଲୋକ ଦାଢି ଫାଢି ବଢେଇକି ସେ ଯେତେବେଳେ ଖଳନାୟକ ଭୂମିକାରେ ଆସିଲେ, ସେତେବେଳେ ବି ତାକୁ ସ୍ୱୀକୃତି ମିଳିଲା। ତାପରେ ସେ ଲଭ ମାଷ୍ଟରରେ ଭାଇ ଭୂମିକାରେ ଆସିଲେ, ସେଥିରେ ବି ବହୁତ ଗ୍ରହଣ କଲେ ଅଡିଏନ୍ସ। ତ ସିଏ ଆଉ କିଛି ସମୟ ଆଗରୁ ସେ କୌଣସି ରୋଲ ମନା କରୁନଥିଲେ। ସେ କହୁଥିଲେ ମୁଁ କାମ ଅଛି, ଅର୍ଥ ମିଳୁଛି। ମୁଁ ଏକ୍ଜାକ୍ଟଲି ତାକୁ ସେଇ କଥା କହିଲି। ମୁଁ କହିଲି ପିଣ୍ଟୁ ଭାଇ, ଏଇଟା ହଉଛି ତମର ସେକେଣ୍ଡ ଇନିଂସ, ତ ଦୟାକରି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାରଣ ଆମେ ଟିକେ ଶୁଣୁଥିଲୁ ତାଙ୍କ ବିଷୟରେ, ସେ ନିଜେ ବି କହୁଥାନ୍ତି। ଆଉ କିନ୍ତୁ ଏବେ ଚୋରଣୀ ଆଉ ଇତ୍ୟାଦି ଟେଲି ସିରିଏଲରେ କାମ କରୁଥିଲେ, ଟେଲି ଫିଲ୍ମରେ କାମ କରୁଥିଲେ, ଶ୍ରୀମନ୍ଦିରରେ କାମ କରୁଥିଲେ, ଲୋକଟା ଫିଲ୍ମ କରୁଥିଲା। ଆଜ୍ଞା, ଆପଣ ବୁଝନ୍ତୁ, ଆଜିକା ସମୟରେ ଯେତେବେଳେ ଲୋକଙ୍କ ପାଖେ କାମ ନାହିଁ, ବିଶେଷ କରି କୋଭିଡ ସମୟରେ, ସେ ଲୋକଟି ତିନିଟି ସିଫ୍ଟ କରୁଥିଲା। ସକାଳେ ଅଶୋକ ପତିଙ୍କ ଫିଲ୍ମ କୋଉଟା ଗୋଟେ କରୁଥିଲେ, ଆମ ପାଖକୁ ଆସୁଥିଲେ ଇଏ, ଲଞ୍ଚ ପରେ ଆଉ ଗୋଟେ ଜାଗାକୁ ଯାଉଥିଲେ। ତ either he was trying to make up lost time, କିମ୍ବା ମତେ ତ ଲାଗୁଥିଲା ସେ ସ୍ୱାସ୍ଥ୍ୟ ଭଲ ହେଇଯାଇଛି ବୋଲି। କିନ୍ତୁ ଆପଣ ଜାଣିଥିବେ ସେ ଅଭ୍ୟାସଟା ବୋଧେ ସେ ଛାଡି ନଥିଲେ। କିନ୍ତୁ କଣ ଗୋଟେ ଆଉ ବ୍ୟକ୍ତିଗତ ରୂପରେ ସେ, ମୁଁ ପର୍ସନାଲ କହିବାକୁ ଚାହୁଁନି, ସେ ଟିକେ ଦୁଃଖିତ ଥିଲେ, କାରଣ ଆପଣ ଜାଣିଥିବେ ଟିକେ ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ଏକଲା ପଡିଯାଇଥିଲେ। ପରିବାରଙ୍କ ସହିତ ଟିକେ ସମ୍ପର୍କ ଇଏ ହେଇଥିଲା, କିନ୍ତୁ ସେଟା ସେ କେବେ କାମରେ କିମ୍ବା ଆମ ସାମ୍ନାରେ କେବେ ସେ ଦେଖଉନଥିଲେ।
ତ ଇଏ ବି ଗୋଟେ କାରଣ ହେଇପାରେ ଯେ ପାରିବାରିକ ବିବାଦ, କଳହ, ପରିବାର ଭିତରେ ଯଦି ମଣିଷ ଏକଲା ହେଇଯାଏ ତାହେଲେ ଭିତରେ ଭିତରେ ଭାଙ୍ଗି ପଡ଼େ, ବଞ୍ଚିବାର ସ୍ପୃହା କମିଯାଏ। ବୋଧହୁଏ ଏମିତି କିଛି ଅନୁଭବ ଆସିଯାଇଥିଲା, ଯେଉଁଥିପାଇଁ ଦେଢ଼ ବର୍ଷ ତଳେ ଆପଣଙ୍କ ଆଗରେ ସୁଟିଂ ସେଟ୍ରେ ସେ ସେୟାର କରିଥିଲେ ଯେ ବୋଧହୁଏ ବର୍ଷେ ଦେଢ଼ ବର୍ଷ ମୋର ଜୀବନର ଆୟୁଷ ଅଛି। ଭବିଷ୍ୟତ ବୋଧହୁଏ ଜାଣିପାରିଥିଲେ, ଅନୁଭବ କରିପାରିଥିଲେ।
ଦିଅନ୍ତୁ, ଏଇଟା ଗୋଟେ ପ୍ରଫେସି ତାଙ୍କର। ଏଇଟା କାହାକୁ ସେ, ମୁଁ ଜାଣିନି କାହାକୁ କହିଥିବେ କି ନାହିଁ। ମତେ ଡେ ଟାଇମ ଦେଢ ବର୍ଷ କହିଲେ, ଏକ୍ଜାକ୍ଟଲି ଦେଢ ବର୍ଷ ହେଇଛି, ମାନେ ସେ ସେପ୍ଟେମ୍ବର 2021ରେ କହିଥିବେ। ଆଜି ଦେଖନ୍ତୁ
ମାର୍ଚ୍ଚ ପ୍ରଥମ ଭାଗରେ ଆମେ ଅଛେ 2023ର। ଓକେ, ବୁଦ୍ଧାଦିତ୍ୟ ବାବୁ, ବହୁତ ବହୁତ ଧନ୍ୟବାଦ। କିଛି ନୂଆ କଥା ଆପଣ ଦର୍ଶକଙ୍କ ସାମ୍ନାକୁ ଆଣିଛନ୍ତି ପିଣ୍ଟୁ ନନ୍ଦଙ୍କ ବିଷୟରେ, ବହୁତ ବହୁତ ଧନ୍ୟବାଦ।